Hello everyone, welcome to Political Science short question series. ଦେଖ ଦୋସ୍ତ, ତୁମକୁ କିଛି କରିବାର ନାହିଁ, ଖାଲି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖ, ତୁମର ସବୁ ସର୍ଟ କ୍ୱେଶ୍ଚନ୍ ମନେ ରହିଯିବ। ଓକେ, ଖାଲି ଭିଡ଼ିଓକୁ ଭଲ ଭାବରେ ଦେଖ, ତୁମର ସବୁ ସର୍ଟ କ୍ୱେଶ୍ଚନ୍ ମନେ ରହିଯିବ। ତେବେ ଚାଲ କ୍ଲାସ୍ ଆରମ୍ଭ କରିବା।
ସ୍ଥାନୀୟ ଶାସନକୁ କେଉଁ ତାଲିକାରେ ସ୍ଥାନ ଦିଆଯାଇଛି? ଅପସନ୍ ହେଉଛି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ଅବଶିଷ୍ଟ ତାଲିକା। ଏହାର ଉତ୍ତର ହେଉଛି ରାଜ୍ୟ ତାଲିକା। ସ୍ଥାନୀୟ ଶାସନକୁ ରାଜ୍ୟ ତାଲିକାରେ ସ୍ଥାନ ଦିଆଯାଇଛି। ଏବଂ ସ୍ଥାନୀୟ ଶାସନ କେତେ ଭାଗରେ ବିଭକ୍ତ? ସ୍ଥାନୀୟ ଶାସନ କ'ଣ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଗ୍ରାମାଞ୍ଚଳ ପାଇଁ ଗ୍ରାମାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ବା ପଞ୍ଚାୟତିରାଜ ବୋଲି କୁହାଯାଏ ଏବଂ ସହରାଞ୍ଚଳ ପାଇଁ ସହରାଞ୍ଚଳ ସ୍ଥାନୀୟ ଶାସନ। ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନକୁ 74ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ସାମ୍ବିଧାନିକ ମର୍ଯ୍ୟାଦା ଦିଆଗଲା ଏବଂ ଗ୍ରାମାଞ୍ଚଳ ସ୍ଥାନୀୟ ଶାସନକୁ କେତେତମ? 73ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଅଧିକ ସାମ୍ବିଧାନିକ ମର୍ଯ୍ୟାଦା ଓ କ୍ଷମତା ଦିଆଗଲା, ଯାହାଦ୍ୱାରା କି ସେମାନେ ନିଜ ଅଞ୍ଚଳର ଲୋକମାନଙ୍କୁ ଶାସନ କରିପାରିବେ। ଓକେ। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଅପସନ୍ ହେଉଛି ମେୟର, କମିଶନର, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ଦ୍ଦେଶକ ଏବଂ ସ୍ୱାୟତ୍ତ ଶାସନ ବିଭାଗର ମନ୍ତ୍ରୀ। ଏହାର ଉତ୍ତର ହେଉଛି ଅପସନ୍ ବି, କମିଶନର ହେଉଛନ୍ତି ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ। ଦେଖ ଦୋସ୍ତ, କାର୍ଯ୍ୟନିର୍ବାହୀ ଅଧିକାରୀ କହିଛି। ଓକେ, ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି କମିଶନର ଏବଂ ପୌର ନିଗମର ଅଧ୍ୟକ୍ଷ ହେଉଛନ୍ତି କିଏ? ମେୟର। ଏବଂ ଏହି କମିଶନରକୁ ରାଜ୍ୟ ସରକାର ନିଯୁକ୍ତ କରନ୍ତି। କିଏ? ରାଜ୍ୟ ସରକାର। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ରାଜ୍ୟ ସରକାର ନିଯୁକ୍ତ କରନ୍ତି ଏବଂ ମେୟର କର୍ପୋରେଟରମାନଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି, ନିଜ ନିଗମର କର୍ପୋରେଟରମାନଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ଦେଖ ଦୋସ୍ତ, ଆଉ ଗୋଟେ ହେଉଛି ପୌର ନିଗମକୁ ଆଉ କ'ଣ କ'ଣ କୁହାଯାଏ? ପୌର ନିଗମକୁ ଆଉ କ'ଣ କ'ଣ କୁହାଯାଏ? ପୌର ନିଗମକୁ ମହାନଗର ନିଗମ ବୋଲି ମଧ୍ୟ କୁହାଯାଏ, ନଗର ନିଗମ ବୋଲି ମଧ୍ୟ କୁହାଯାଏ। ଓକେ, ମହାନଗର ନିଗମ ବୋଲି ମଧ୍ୟ କୁହାଯାଏ, ନଗର ନିଗମ ବୋଲି ମଧ୍ୟ କୁହାଯାଏ, କର୍ପୋରେସନ ବୋଲି ମଧ୍ୟ କୁହାଯାଇଥାଏ, କର୍ପୋରେସନ ବୋଲି ମଧ୍ୟ କୁହାଯାଇଥାଏ। ଓକେ, AIADMK କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ଅପସନ୍ ହେଉଛି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ ଓ ଓଡ଼ିଶା। ଓକେ, AIADMK ତାମିଲନାଡ଼ୁର ରାଜନୈତିକ ଦଳ। ଓକେ, AIADMK ତାମିଲନାଡ଼ୁର ରାଜନୈତିକ ଦଳ ହେଉଛି କ'ଣ? AIADMK। Okay, ଆନ୍ଧ୍ରପ୍ରଦେଶର ରାଜନୈତିକ ଦଳ କ'ଣ? TDP, Telugu Desam party. ଆନ୍ଧ୍ରପ୍ରଦେଶର ରାଜନୈତିକ ଦଳ ହେଉଛି ତେଲୁଗୁ ଦେଶମ ପାର୍ଟି ଏବଂ ଓଡ଼ିଶାର ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି ବା BJD। Clear? ଓଡ଼ିଶାର ରାଜନୈତିକ ଦଳ BJD, ତାମିଲନାଡ଼ୁର ରାଜନୈତିକ ଦଳ AIADMK ଏବଂ ଆନ୍ଧ୍ରପ୍ରଦେଶର ରାଜନୈତିକ ଦଳ TDP ବା ତେଲୁଗୁ ଦେଶମ ପାର୍ଟି। ତାମିଲନାଡ଼ୁର ଆଉ ଗୋଟିଏ ରାଜନୈତିକ ଦଳ ହେଉଛି DMK,